ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାରୀ ପ୍ରୟୋଗ କହିବାକୁ ଯାଉଛି, ଯେଉଁ ପ୍ରୟୋଗ ଆପଣମାନେ କରିଦେବା ଦ୍ୱାରା ଆପଣଙ୍କର ଭାଗ୍ୟଟି ଧୀରେ ଧୀରେ ବଦଳିବାକୁ ଲାଗିବ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ଯେତେ ପରିଶ୍ରମ କରିକି ଟଙ୍କା ରୋଜଗାର କରିଲେ ମଧ୍ୟ ତାଙ୍କ ହାତରେ ଟଙ୍କାଟେ ହେଲେ ରହିନଥାଏ। ତାହାରି ସହିତ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ଯେତେ ଯାହା ଚେଷ୍ଟା କଲେ ମଧ୍ୟ କୌଣସି କାମଧନ୍ଦା ତାଙ୍କର ଭଲ ଭାବରେ ହେଉନଥାଏ, କିମ୍ବା ଯଦିଚ ସେମାନଙ୍କର କାମ ହୁଏ ତାହେଲେ ମଧ୍ୟ ଅଧାରେ ଅଟକିଯାଏ, ସମ୍ପୂର୍ଣ୍ଣ ଭାବରେ କେବେ ହେଲେ କୌଣସି ଜିନିଷ କରିପାରନ୍ତି ନାହିଁ। କିନ୍ତୁ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ଚମତ୍କାରୀ ଉପାୟ କହିବାକୁ ଯାଉଛି, ତାହାକୁ ଯଦି ଆପଣମାନେ ଆସନ୍ତା ମକର ସଂକ୍ରାନ୍ତି ଦିନ କରିଦିଅନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ଧୀରେ ଧୀରେ ବଦଳିବାକୁ ଲାଗିବ ଏବଂ ଆପଣ ଯାହା ଚାହିଁବେ ତାହା ମଧ୍ୟ ଆପଣ କରିପାରିବେ। ତା ସହିତ ଏହି ଉପାୟଟିକୁ କରିଦେବା ଦ୍ୱାରା ଆପଣଙ୍କର ଭାଗ୍ୟ ବଦଳିବା ସହିତ ଆପଣଙ୍କ ହାତରେ ଧୀରେ ଧୀରେ ଟଙ୍କାଟି ସଞ୍ଚୟ ହୋଇକି ରହିବାକୁ ଲାଗିବ। ଆପଣ ଯେତେ ମଧ୍ୟ ରୋଜଗାର କରୁଥିଲା ଟଙ୍କା ନିଶ୍ଚୟ ରହିବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧିଟି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ପ୍ରଥମେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖିବେ, ଲାଇକ୍ ନ କରିକି ଚାଲିଯିବେ। ତ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ ଯେ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଏହି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭିଡ଼ିଓରେ ଆଉ ଗୋଟିଏ ସୂଚନା ଦେଇଦେଉଛି, ଯେଉଁମାନେ ବି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି ସେମାନେ ସେଇ ସୂଚନାଟିକୁ ଶୁଣନ୍ତୁ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା, ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ଚମତ୍କାରୀ ଉପାୟ। ବନ୍ଧୁଗଣ, ଏଥି ନିମନ୍ତେ ଆପଣ କରିବେ କ'ଣ, ଯାହାକି ମକର ସଂକ୍ରାନ୍ତି ଦିନ ସକାଳ ସମୟରେ ଉଠି ପଡ଼ିବେ। ତାହାପରେ ଆପଣ ସ୍ନାନ ଇତ୍ୟାଦି ନିଜର ନିତ୍ୟକର୍ମ ସାରିକି ଆପଣ ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାହାପରେ ଆପଣ ବ୍ରହ୍ମ ମୁହୂର୍ତ୍ତ ଦେଖିକି ଆପଣ କ'ଣ କରିବେ, ଗୋଟିଏ ବେଲଗଛ ପାଖକୁ ଚାଲିଯିବେ ଏବଂ ବେଲଗଛଟିକୁ ନମସ୍କାର କରିବେ ଏବଂ ଆପଣ ନିଜର ମନସ୍କାମନା ଜଣାଇବେ କିମ୍ବା ଯାହା ମଧ୍ୟ ଅସୁବିଧା ରହୁଛି ତାହା ଜଣାନ୍ତୁ। ତାହାପରେ ସେଥିରୁ ଗୋଟିଏ ଭଲ ପତ୍ରଟିଏ ତୋଳିକି ଆଣନ୍ତୁ, ଯେଉଁ ପତ୍ର କି ଖଣ୍ଡିଆ ଖାବରା ହୋଇନଥିବ କିମ୍ବା କୀଟ ପତଙ୍ଗ ଲାଗିନଥିବ। ଆପଣ ସେଇ ପତ୍ରଟିକୁ ତୋଳିକି ଆଣନ୍ତୁ। ତାହାପରେ ଆପଣଙ୍କୁ ଦରକାର ହେବ କିଛି କୁଙ୍କୁମ, ତା ସହିତ ଆପଣଙ୍କୁ ଦରକାର ହେବ କିଛି ଗୋରଚନା ଏବଂ କିଛି ଦରକାର ହେବ ଆପଣଙ୍କୁ ଖାଣ୍ଟି ଗାଈ ଘିଅ। ଆପଣ କରିବେ କ'ଣ, ଗାଈ ଘିଅରେ କୁଙ୍କୁମ ଗୋରଚନାକୁ ମିଶାଇ ଦେବେ ଏବଂ ଆପଣ କ'ଣ କରିବେ, ନିଜର ଆଙ୍ଗୁଳି ମାଧ୍ୟମରେ ସେଇ ଯେଉଁ ପତ୍ର ଉପରେ ଗୋଟିଏ ସ୍ୱାସ୍ତିକ ଚିହ୍ନ ଆଙ୍କିବେ ଏବଂ ତଳରେ ଓମ୍ ଲେଖିବେ ଏବଂ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଓମ୍ ଲେଖିବେ। ଏହିପରି ଭାବରେ ଆପଣ କରିଦେବେ ଏବଂ ସେଇ ପତ୍ରଟିକୁ ଗୋଟିଏ ଲାଲ କପଡ଼ାରେ ବାନ୍ଧିଦେବେ ଏବଂ ନିଜ ଘରେ ବାନ୍ଧିଦେବେ। ବାନ୍ଧିଲା ପରେ ଦେଖିବେ ଆପଣଙ୍କ ଘରେ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ କିମ୍ବା ଆପଣଙ୍କ ଘରେ କୌଣସି ଅଭାବ ମଧ୍ୟ ରହିବ ନାହିଁ। ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ ଏବଂ ଆପଣଙ୍କ ଜୀବନରେ ଯାହା ମଧ୍ୟ ସମସ୍ୟା ଲାଗି ରହୁଛି ସେଇ ସମସ୍ୟା ମଧ୍ୟ ଦୂର ହେବ। ତ ବନ୍ଧୁଗଣ, ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି ତାହେଲେ ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।